ଆଜ୍ଞା ଜୁହାର, କୋଶଳ ଚାଷୀ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆସିଛୁ ଗୋଟେ ଯୁବ ଚାଷୀ ଠାନ୍କେ, ଯେନ୍ଟାକି ଇନ ବାଇଗଣ ଚାଷ କରିଛନ୍, ମଲଚିଂ ସିଷ୍ଟମ୍ ଆଉ ଡ୍ରିପ୍ ର ହିସାବେ କରିଛନ୍, ନୂଆ ପଦ୍ଧତି ହିସାବେ କରିଛନ୍ ଚାଷ। ଚାଲୁନ୍ ତାକେ ପଚରାମା କେନ୍ତା ଚାଷ କରିଛନ୍, କେତେ ଲାଭ ପାଉଛନ୍ ଯେ, ଆଉ ବାଇଗଣ କେତେ ରେଟ୍ ଯେ ପଚରାମା। ନମସ୍କାର, ଆମର କୋଶଳ ଚାଷୀ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ ଆଜ୍ଞା।
ଆଜି ତମ ଯେନ୍ ମଲଚିଂ ସିଷ୍ଟମ୍ କରୁଛ, ପହଲା ଷ୍ଟାର୍ଟିଂ କେନ୍ତା କରି କରୁଛ?
ଏହା ଆଗରୁ ଜୁତା ହେଇଛି ମାନେ ପଲଉରେ, ଆଉ ଗୋଟେ ଏଇ ପଲଉରେ ଦୁଇ ବୋଲ କରିକିରି ଦୁଇ ଗାଛ ମାରା ହେଇଛି। ତାପରେ ରୋଟର ମାରିକିରି ବେଡ଼୍ ବନା ହେଇଛି। ବେଡ଼୍ ବନେଇ ସାରିଲା ପରେ ତାପରେ ମଲଚିଂ ଖପା ହେଇଛି, ଡ୍ରିପ୍ ବିଛେଇ କରି ମଲଚିଂ ଖାପିକରି ତାପରେ ହୋଲ୍ ମାନେ ମାରି ଦେଇକିରି ତାର ଉପରେ ବାଇଗଣ ଜଗା ହେଇଛି।
ହଁ, ଯେନ୍ ମଲଚିଂ ସିଷ୍ଟମ୍ କରିଛ ଯେ, ବୋଲେ ମଲଚିଂ ଆଉ ଡ୍ରିପ୍ ସିଷ୍ଟମ୍ କଲେ କେତେ ଲାଭ କେନ୍ତା ଠିକ୍ ଅଛି?
ଲାଭ ଏଥି ମେନ୍ କଥା ହେଉଛି ଯେ ଖତ ସାର ଦେବାର ସୁବିଧା ହେଉଛି।
ଖତ ସାର ସୁବିଧା।
ହଁ, ଖତ ସାର ଦେବାରଟା ସୁବିଧା ହେଉଛି। ଆରୁ ଏଥିରେ କଲେ କାଣା ହେଉଛି କି ଦେଖୁନ୍, ଆମର୍ ତଲୁ ଲଟା ନି ଆସେନ। ତାପରେ ଆମର୍ ବେମାରୀ ଫେମାରୀ ବି ଯେନ୍ତା ହଉ ଟିକେ ଆମର୍ ସାଧା ଅପେକ୍ଷା ଟିକେ ଏଥି କମ୍ ଲାଗୁଛେ। ହଁ, ସାଧା ଯଦି କର୍ମା ବେଲେ ଲଟା ହେଇଯିବା, ଲଟାରୁ ଏକା ବେମାରୀ ପ୍ରାୟ ତଲୁ ଏକା ବେମାରୀ ଆସେ। ତ ମଲଚିଂ କରିଦେଲେ କାଣା ହେଉଛି କି ଦେଖୁନ୍, ଆମର୍ ଏକରେ ତ ଲଟା ନି ଆକିରବାର୍, ଦୁଇ ନମ୍ବରରେ ମାନେ ଓଲ୍ ରଖବା ପାଏନ୍ ଦେମା ବେଲେ ବି।
ଓଲ୍ ଜହ ରଖୁଛେ।
ହଁ।
ଖରାର କମ୍।
ହଁ, ଆମର ଯେନ୍ ସିଲଭର ବ୍ଲାକ୍ ଯେନ୍ ମଲଚିଂଟା ରହୁଛେ, ଇ କାଣା ହେବା କି ଧରୁନ୍ ତଲେ ବ୍ଲାକ୍ ଅଛେ, ବ୍ଲାକ୍ ସାଇଡ଼୍ରେ କାଣା ହେବା କି ଓଲ୍କେ ତାର ମାନେ ଏବଜର୍ବ ରଖବା, ଆରୁ ଉପରୁ ଯଦି ସୂର୍ଯ୍ୟ କିରଣ ହେବା ବୋଲେ ରିଫ୍ଲେକ୍ଟ ହେବା। ରିଫ୍ଲେକ୍ଟ ହେଲେ କାଣା ହେବା କି କିରା ପୁତଙ୍ଗା ବି ଯେନ୍ଟା ସାଇଡ଼୍ରେ ଥିବେ ସେମାନେ ତାର ମାନେ ବେଶୀ ଗଛକେ କିଛି ଏଫେକ୍ଟ କରି ନି ପାରନ୍।
ଯେନ୍ ବାଇଗଣ ଚାଷ କରିଛ, କେବେ ଷ୍ଟାର୍ଟ କରିଥିଲ ଆଉ କେବେରୁ ତମର ଆମଦାନୀ ହେଇଛି?
ଏଇଟା ଜୁନ୍ 22ରେ ଲଗା ହେଇଥିଲା।
ଜୁନ୍ 22ରେ ଲଗା ହେଇଥିଲା।
ହଁ, ଏଟା ହାରାହାରି ଆଜି 2 ମାସ ପ୍ଲସ୍ ହେଲାନ।
ତମ ହାରଭେଷ୍ଟିଂ କରବା?
ହଁ, ହାରଭେଷ୍ଟିଂଟା ମାନେ 10 ବୋଲ ତୁଲା ହେଇଛି ବାଇଗଣ।
10 ବୋଲ ତୁଲା ହେଇଛି।
ହଁ।
ବୋଲେ କେତେ ଏକରର ବାଇଗଣ ଚାଷ କରିଛ?
ଏଇଟା 1 ହେକ୍ଟର ଅଛି, 2.5 ଏକର।
2.5 ଏକର।
2.5 ଏକର ଅଛି।
2.5 ହେକ୍ଟରରେ ପହଲା ଗୋଟେ ବୋରରେ କେତେ ଲେଖା ବାହାରୁଛି?
ଗୋଟେ ବୋଲରେ 25ରୁ 30 କୁଇଣ୍ଟାଲ ବାହାରୁଛି 6 ଦିନ।
25ରୁ 30 କୁଇଣ୍ଟାଲ ବାହାରୁଛି।
ହଁ।
ତାପରେ ଇ ଯେନ୍ ବାଇଗଣଟା ଯେ କେନ୍ କମ୍ପାନୀ ବାଇଗଣ ଏ?
ଏଇଟା ଭିଏନାର 212 ଏ, ଗ୍ରାଫ୍ଟିଂଟା।
ଗ୍ରାଫ୍ଟିଂ ଏ।
ହଁ।
ବୋଲେ ଏଇ ଗ୍ରାଫ୍ଟିଂ ଚାରାଟା କେନୁ ଆନୁଛ?
ଏଇଟା ରାୟପୁର ଚାଉଡ଼ା ବାଗରୁ।
ରାୟପୁର ଚାଉଡ଼ା ବାଗରୁ ଆଣୁଛ। ବୋଲେ ଏଇ ଯେନ୍ ଗ୍ରାଫ୍ଟିଂ ଚାରାଟା କେତେ ପିସ୍ କେତେ ଲେଖା?
ଏଇଟା ଗୋଟେ ଗୋଟେ ଗଛ ପଡୁଛି 11 11 ଟଙ୍କା।
11 ଟଙ୍କା ଲେଖା।
ହଁ, ଏଇଟା କାଣା ହଉଛି କି ମାନେ ବାଇଗଣ ଏଇଟା ଅଛି ଉପର ହାଇବ୍ରିଡ୍ ଆର୍ ତଲ୍ ଯେନ୍ଟା ଅଛି ତାର ମାନେ ଜଙ୍ଗଲି ବାଇଗଣ ଏ। ଆମର ଏନୁ ଏଇଟା ହଉଛି ତଲ୍ ତାର ମାନେ ଜଙ୍ଗଲି ବାଇଗଣ ତାର ରୁଟ୍ଟା।
ତାର ଆମର ତାର ଚେରଟା ଯେନ୍ କାଣ୍ଡଟା ଜଙ୍ଗଲି ବାଇଗଣ।
ହଁ, ଜଙ୍ଗଲି। ହଁ, ଜଙ୍ଗଲି ବାଇଗଣକେ ତାର ମାନେ ଗ୍ରାଫ୍ଟିଂ ହଁ, ଇ କାଣା ହେବା କି ଇ ଗୋଟେ ଗୋଟେ ଗଛ 30ରୁ 40 କେଜି ତକ ଆସବା।
ଗ୍ରାଫ୍ଟିଂ କରାହଉଛି। ଗୋଟେ ଗୋଟେ ଗଛ।
ହଁ, ଲାଷ୍ଟ ତକ।
ବୋଲେ ଗ୍ରାଫ୍ଟିଂ କଲେ ତାର ଫାଇଦାଟା କାଣା ଅଛି?
ଗ୍ରାଫ୍ଟିଂ କଲେ ୱିଲ୍ଟ ନି ଲାଗେ। ୱିଲ୍ଟ ମାନେ ଯେନ୍ ହଉଛି ଆମେ ଝାଉଁଲା ମରି ଯାଏସି ଗଛଟା, ସେଟା ମରବାର ବହୁତ କମ୍ ଚାନ୍ସ ରହେସି।
ହଁ, ବୋଲେ ଜଙ୍ଗଲି ଗଛ ଲାଗି।
ହଁ, ଜଙ୍ଗଲି ବାଇଗଣ ଲାଗି।
ବାଇଗଣ ଲାଗି।
ହଁ, ତ ସାଧା ବାଇଗଣ ଅପେକ୍ଷା ଇ ବାଇଗଣ ଜଗାଲେ ଭଲ୍।
ବୋଲେ ଆମର ଯେନ୍ ବାଇଗଣ ରେଟ୍ଟା ଇହା ତମର କେତେ ଅଛି?
ଏହା ତ 20 ଟଙ୍କା ଚାଲିଛେ। ଆଗରୁ ବି ହେନ୍ତା 30 ଟଙ୍କା 35 ଟଙ୍କା ବିକିଛୁଁ।
30 ଟଙ୍କା 35 ଟଙ୍କା ବିକିଛ।
ହଁ, ଇହାଦେ 20 ଟଙ୍କା ଚାଲିଛେ, 15ରୁ 20 ଟଙ୍କା ଭିତରେ ଭିତରେ ଚାଲିଛେ।
ବୋଲେ ଇହାଦେ ଆର୍ କମବା କି ଆର୍ ବଢ଼ବା ତେଲ?
ନାଇଁ, ଏଇ ବର୍ଷ ତାର ମାନେ ଯେନ୍ କ୍ଲାଇମେଟ୍ ଅଛି ତ ଆମର ହିସାବରେ ଏଇଟା ଟିକେ ବଢ଼ବାର୍ କଥା।
ଆର୍ ଟିକେ ବଢ଼ବା କଥା।
ହଁ।
ବୋଲେ ଏଇଟା ଆମର କଲା ବାଇଗଣ କରିଛ।
ହଁ।
କଲା ବାଇଗଣ ଆଉ ଧୋବ ବାଇଗଣ ଭିତରେ ତାର ତଫାତ କାଣା ଅଛି?
କଲା ବାଇଗଣ ପ୍ରଡକ୍ସନ୍ ଟିକେ ବେଶୀ ଆଏସି। ଆରୁ ଦାଗ ଫାଗ ଆସିଲେ ବି କିଛି ଜଣା ନି ପଡ଼େ।
ଦାଗ ଜଣା ନି ପଡ଼େ।
ହଁ, ଦାଗ ଟିକେ ଜଣା ନି ପଡ଼େ ଟିକେ। ଆଉ ଧଳା ବାଇଗଣ କାଣା ଆସି ପ୍ରଡକ୍ସନ୍ ଟିକେ କମ୍ ବାହାରସି ଆମର ଇ ବାଇଗଣ ଅପେକ୍ଷା। ଆଉ ଗ୍ରାଫ୍ଟିଂ ବାଇଗଣଟା କାଣା ହେବା କି ମାନେ ଆମ ସାଧା ଗଛ ଅପେକ୍ଷା ଇ ପ୍ରଡକ୍ସନ୍ଟା ବହୁତ ଆସ୍ବା।
ବହୁତ ଆସ୍ବା।
ହଁ, ସାଧା ଗଛ ଅପେକ୍ଷା।
ଯେ ଆମର କଲା ବାଇଗଣ ଆଉ ଧଳା ବାଇଗଣ ରେଟ୍ କେନ୍ତା ଅଛି ରେଟ୍?
ରେଟ୍ ପ୍ରାୟ 2 ଟଙ୍କା 3 ଟଙ୍କା ଇଆଡ଼େ ସିଆଡ଼େ ହଉଛି।
ବୋଲେ ରେଟ୍ଟା ସମାନ ଅଛି ନା 2 ଟଙ୍କା ଇଆଡ଼େ ସିଆଡ଼େ ହଉଛି?
ହଁ, ଦେଖ, ତାପରେ ଏଇଟା କାଣା କଲା ବାଇଗଣଟା କାଣା ହଉଛି କି ବେଶୀ ବାହାରବା। ଧୋବ ବାଇଗଣ ଯଦି 1 କେଜି ଜାଗାରେ କଲା ବାଇଗଣଟା 2 କେଜି 3 କେଜି ତକ ବାହାରବା ବୋଲେ ଆଭରେଜ୍ କର୍ମା ବୋଲେ ଇ ବେଶୀ ତାର ମାନେ ପ୍ରଫିଟ୍ ରହେବା।
ପ୍ରଫିଟ୍ ରହେବା।
ହଁ।
ବୋଲେ ଧୋବ ବାଇଗଣରୁ କଲା ବାଇଗଣ ପ୍ରଫିଟ୍ ଅଛି ବେଶୀ।
ହଁ।
କଲା ବାଇଗଣରୁ।
ହଁ, କଲା ବାଇଗଣଟା ଆମର ଇ ଲୋକାଲ୍ ମାର୍କେଟରେ ନି ଚଲେ, ବାହାରେ ବେଶୀ ତାର ମାନେ ଡିମାଣ୍ଡ ଅଛି।
ବୋଲେ ଏଇ ଯେନ୍ ତମେ ଇଏ କରୁଛ ତା ଲେବର ଖର୍ଚ୍ଚା କଷ୍ଟ କେନ୍ତା ଅଛି?
ଲେବର କଷ୍ଟ ତ ଆମେ ଟୋଟାଲ୍ କାଲକୁଲେସନ୍ ନି ଇଏ କରବାର୍ ତେଲ୍, ସେଟା ଲାଷ୍ଟରେ ଜଣା ପଡ଼ବା। ଆରୁ ସାଧା ଅପେକ୍ଷା କର୍ବା ମାନେ ଡ୍ରିପ୍ ମଲଚିଂରେ କରିପାରିଲେ ଟିକେ ମାନେ ଭଲ୍ ହେ।
ଭଲ୍ ମାନେ ଡ୍ରିପ୍ ମଲଚିଂ ସିଷ୍ଟମ୍ କଲେ ଲେବର କଷ୍ଟ ଟିକେ କମିବି।
ହଁ, ଟିକେ କମୁଛେ। ଆଉ ପ୍ରଡକ୍ସନ୍ ବି ଅଧିକା, ହଁ, ବେଶୀ ବେଶୀ ଆସ୍ବା ଆମର ସାଧା ଅପେକ୍ଷା।
ବୋଲେ ଆମର ଚାଷୀମାନଙ୍କୁ, ଚାଷୀ ଭାଇମାନଙ୍କୁ ଟିକେ କହୁନ୍ ଯେ କେନ୍ତା କରି ଚାଷ କରବେ ଆଉ କେନ୍ତା କରି ଡେଭଲପ୍ ପାଇବେ।
ମାନେ ଇ ପ୍ରୋସେସ୍ରେ କଲେ ଆମେ ଦୁଇ ପଇସା ଅଧିକା ପ୍ରଫିଟ୍ କରିପାର୍ମା। ଆଉ ସାଧା ଯଦି କର୍ମା ବୋଲେ ଦେଖୁନ୍, ଆମର୍ ପାଏନ୍ ବୁଲେଇ ବୁଲେଇ କରି ଆମର୍ ଟାଇମ୍ ସରିଯିବା। ଇନ କାଣା ହେବ କି ଆମର ସେ ବୁନ୍ଦା ଜଳସେଚନ ହିସାବେ କରାହେଇଛି ଡ୍ରିପ୍ ଇରିଗେସନ୍ରେ। ପାଏନ୍ ଯେତ୍କି ଦରକାର ମାନେ ହେତ୍କି ହେବା।
ଅତକା ଯେନ୍ଟା ୱେଷ୍ଟ ନି ହେବାର୍ ପାଏନ୍।
ହଁ, ୱେଷ୍ଟେଜ୍ ନି ହୁଏ। ତାପରେ ଇନ କାଣା ଆମେ pH ଲେଭେଲ୍ଟା ଆମେ ଭଲ୍ ହିସାବରେ ରଖିପାର୍ମା। ଆମେ ଯେତେ ଚାହେମା ହେତ୍କି ରଖିପାର୍ମା। pH ଲେଭେଲ୍ଟା ଆମକେ 5.5ରୁ 7.5 ରହିବାର୍ କଥା ଆମର୍ ମଏଶ୍ଚରଟା ଯେନ୍ଟା।
ମଏଶ୍ଚରଟା।
ହଁ, ତ ସେତ୍କି ଯଦି ହେବା ବେଲେ ଗଛ୍ ମାନେ ଭଲ୍ ରହେବା।
ତାପରେ ଆମ ଲଟାର ଅସୁବିଧା ସୁବିଧା ପୁରା ମସ୍ତ
ହଁ, ଲଟାର ଦେଖୁନ୍, ଲଟା ଆମକେ କିଛି ଏକା ଇଏ କରାନି ପଡ଼େ। ସାଇଡ଼୍ ସାଇଡ଼୍ ବି ଯେନ୍ଟା ବି ଆସ୍ବା, ଆମେ ଗ୍ଲାଇଫୋସେଟ୍ କିମ୍ବା ପାରାକ୍ୱିଟ୍ରେ ଦେଇକରି ବି ଲଟା ମରା ଆମେ ମାରିପାର୍ମା ଆରାମରେ।
ମାରିପାର୍ମା।
ହଁ।
ତାପରେ ଆମର ଗଛ ସିଷ୍ଟମ୍ କେତେ ଦିନ ଷ୍ଟାର୍ଟ କରୁଛେ ଗଛ ଦେବାରଟା? ଇ ଆମର ବଉଁଶ
ଗଛ ଦେବାରଟା ବାଉଁଶଟା ଯେନ୍ଟା ମାନେ ଜଗେଇ କରି ଗୋଟେ ସପ୍ତାହ ପରେ ପରେ ନ ମାନେ ଏଇଟା କରାହେଇଛି।
ଗୋଟେ ସପ୍ତାହ ପରେ ଦିଆ ହୁଏ ନା?
ହଁ, ଇ ଗଛ ହାରାହାରି 5 ଫୁଟ 6 ଫୁଟ ପଲେଇ ଆସ୍ବା। ଏଇଟା ଗଛ ବେଶୀ ବଢ଼ି ଯାଉଥିଲା, ଆମେ ଗଛକେ ଟିକେ ଦବାବାର ଉଷୁ ମାରିଛୁଁ, ନି ହେଲେ ହଁ ଏଇଟା ବେଶୀ ବଢ଼ି ଯେତାନ।
ଦବା ବେଶୀ ବଢ଼ିଆ ନା।
ଲିହୋସିନ୍ ଦେଇ ଦେଇକରି ଗଛକେ ଦବା ହେଇଛି। ଦେଖୁନ୍, ଇ ଆମର ଗଛ ଗୋଟେ ହାରାହାରି ମୁଇଁ ତ ଅଛେ 6 ଫୁଟ ପାଖାପାଖି ବୋଲେ ଦେଖୁନ୍, ଆମର ହାରାହାରି ଇ 5 ଫୁଟ ପଲେଇ ଗଲାନ।
5 ଫୁଟ ପଡ଼ିଗଲା ନା।
ତ ଇଟା ଭାବିନିଅ ଯେ ତାର୍ ମାନେ ଗୋଟେ ଛୋଟ ବରଗଛ, ତଲର ବରଗଛ ବୋଲେ ଚଲେନ।
ହଁ,
ଆର୍ ଇତାର ଏତ୍କି ଫଳଟା କୌଣସି ଗଛ ନି ଦେଇପାରବା ଲାଗ୍ସି ମୋର୍ ହିସାବେ।
ନାଇଁ ଦେବାର। ହଁ, ବୋଲେ ଯେନ୍ଟା ଯେତେ ଦିନ କରବାର ଅଭିଜ୍ଞତା ଅଛି ବୋଲେ।
ହଁ, ଗ୍ରାଫ୍ଟିଂ ବାଇଗଣ ତାର୍ ମାନେ
ଆଉ ଏଇ ଯେନ୍ ରୋଗ ପୋକ କାଣା ଅଛି ବାଇଗଣର?
ବାଇଗଣର ବେଶୀ କରି ଦେଖ, ଆମର୍ କଣା ଯେନ୍ଟା ବୋଲଛୁଁ, ଆମର୍ ଫଲ୍ ଛେଦକ ଆର୍ ତନା ଛେଦକ।
ଫଲ ଛେଦକ।
ବେଶୀ କରି ବାଇଗଣରେ ଗୋଟେ ବେମାରୀ ଆସି। ଦୁଇଟା ଜିନିଷ୍କେ ଆମେ ଯଦି କଣ୍ଟ୍ରୋଲ୍ କରିପାର୍ମା ବୋଇଲେ ଆମେ ନିକେ ଚାଷୀ ଆଗ୍କେ ଭଲ୍ ଇଏ ହେଇପାର୍ବା।
ଆମର ଯେନ୍ ଏ ଗଛ ନ ଯେନ୍ ଇନ କଟି ନି ଯାସି ଆମର କିରା ହେଇକରି କାଣ୍ଡ ବିନ୍ଧା।
ହଁ, କାଣ୍ଡ ବିନ୍ଧା ଏଇଟା କାଣ୍ଡ ବିନ୍ଧା ଯେନ୍ ଇ ଜାଗାରେ ଯେନ୍ ଲାଗ୍ସି ଏଇଟା।
ହଁ, ଲାଗ୍ସିଟା। ହେ କାଣ୍ଡ ବିନ୍ଧା ଔଷଧ କେନ୍ତା, ଇ ଫଲ୍ କେନ୍ତା, ଇ ଗଛକେ କେତେ ଲାଗ୍ସି ଆଉ ସାଧା ଗଛକେ କେନ୍ତା ଲାଗ୍ସି?
ନାଇଁ, ବେମାର ତ ପ୍ରାୟ ସମାନ ଲାଗ୍ବାନ, କିନ୍ତୁ ମେଡ଼ିସିନ୍ ଯଦି ଆମେ ୱିକଲି ଯଦି ଥରେ ମାର୍ମା ବୋଇଲେ କମିଯିବା। ଏଥି ତାର୍ ଲାଗି ବଢ଼ିଆ ବଢ଼ିଆ ମେଡ଼ିସିନ୍ ମାନେ ଅଛେ। ଆମେ ମେଡ଼ିସିନ୍ ମାନେ ଦେଖୁନ୍, ଲାର୍ଭିନ୍ ମାରୁଛୁଁ, ବାୟୋର ଏଲାଣ୍ଟୋ ଲାର୍ଭିନ୍ ଅଛେ। ତାପରେ ଆମର୍ ଆଉ ବଢ଼ିଆ ବଢ଼ିଆ ମେଡ଼ିସିନ୍ ମାନେ ବି ଅଛେ। ଆମର ସ୍ପାଇନୋସାଇଟ୍ ଅଛେ, ଡିଲେଗେଟ୍ ଅଛେ।
ହଁ, ଆଉ ଯେନ୍ ମଲଚିଂ ଆଉ ଡ୍ରିପ୍ ଅଛ, ଏଇଟା କାଣା ସବସିଡି ପୁରା ହି କାଣା?
ହଁ, ଡ୍ରିପ୍ ମଲଚିଂଟା ଏଇଟା ଗଭର୍ଣ୍ଣମେଣ୍ଟରୁ ମିଲୁଛି। ଏଇଟା ଏ ସବସିଡ଼ି ହର୍ଟିକଲଚର୍ ଇଏ କଲାଟା ଏଇଟା।
ବୋଲେ ଯେନ୍ ଚାଷୀ ମାନେ ଯଦି ମଲଚିଂ ଆଉ ଡ୍ରିପ୍ ଆନବାର୍ ଲାଗି ଚାହିଁବେ ବୋଲେ କେନ୍ତା କରି ପାଇପାରବେ?
ଏଇଟା ଆମର୍ ହର୍ଟିକଲଚର୍କେ ଟିକେ ଯୋଗାଯୋଗ କରା ପଡ଼ବା। ପିଲାମାନେ ଗୋଟେ ଗୋଟେ ବି ଭିଜିଟ୍ ଲାଗି ଅଛନ୍, ଆଉ ସେମାନକେ ଯୋଗାଯୋଗ କଲେ ମାନେ ପାଇପାରବେ।
ଯଦି ପିଲାମାନଙ୍କୁ ନେଇ ପାରିବେ, ଯାଇକରି ହର୍ଟିକଲଚର୍ ଯୋଗାଯୋଗ କଲେ ଆସିଯିବେ।
ହଁ, ନିଜେ ବି ଯାଇକରି ଆପଣ ଏ ADH ଯେନ୍ ଅଛନ୍ ଆମର ପାଟନାଗଡ଼ରେ, ତାଙ୍କର୍ ସାଙ୍ଗେ ବି ଯୋଗାଯୋଗ କରିକରି ଆପଣ ଡାଇରେକ୍ଟ କରିପାରବେ। ମାନେ ଏଇଟା ହଉଛି ସବକର୍ ଲାଗି, ଜଣେକର୍ ଲାଗି ନିସେ।
ନିଶ୍ଚୟ।
ହଁ, ସବକର୍ ଲାଗି ଏଇଟା।
ଲେକିନ୍ ଲାଭ ପାଇବାରଟା ଯାଇକରି ଚାଷୀ ଜାଣି ନି ପାରବା ଯେ ଏନ୍ତା ମିଲୁଛେ ସବସିଡି ବୋଲିକରି।
ହଁ, ସବସିଡ଼ି ମିଲୁଛି ବୋଲି ପ୍ରାୟ ଲୋକ ଜାଣି ନି ପାରବାର୍। ଇ ସିଷ୍ଟମ୍ରେ ତାର୍ ମାନେ ଇ ସବକର୍ ଲାଗି ଏଇଟା, ମାନେ କାହାର ପର୍ସନାଲ୍ ଲାଗି ନିସେ କିଛି, ସବକର୍ ଲାଗି ଏଇଟା ସୁବିଧା ଅଛି। ତ ଆମେ ଇ ପ୍ରୋସେସ୍ରେ ଯଦି କର୍ମା ବୋଲେ ଆମେ ଆର୍ ଟିକେ ମାନେ ଡେଭଲପ୍ କରିପାର୍ମା ଆମର ଇଆଡ଼େ ଚାଷୀମାନେ। ମେନ୍ ଜିନିଷ୍ ବାଇଗଣ ରହୁଛି, ଆମର କଣା ରହୁଛି ମେନ୍ଟା।
କଣା ଯଦି କଣ୍ଟ୍ରୋଲ କରିପାରମା ବୋଲେ ବାଇଗଣ ଲାଭ ମିଲବା ବେଶୀ।
ହଁ, ପୁରା ହଁ, ବାଇଗଣ ଲାଭ ହେଲା। ବାଇଗଣ ଯଦି ଆମେ 5 ଟଙ୍କା ଲେଖା ଯଦି କେଜି ବିକମା ବୋଲେ ବି ପୁରା ବହୁତ ସଫିସିଏଣ୍ଟ କଲା ବାଇଗଣଟା। ଯେହେତୁ ଦେଖ, ଗୋଟେ ଗୋଟେ ଗଛରେ ଯଦି 40 କେଜି ଆସିଲା ବେଲେ କମ୍ ହେଲା, ଗୋଟେ 200 ଟଙ୍କା ଲେଖା ହେଲାନ ଗୋଟେ ଗଛ ମଲାନ।
200 ଟଙ୍କା। ଆମର ଚାଷବାସ ବାବଦରେ ଭିଡ଼ିଓକେ ଦେଖୁଥାଉନ୍ ଆଉ ଆମର କୋଶଳ ଚାଷୀ ୟୁଟ୍ୟୁବ୍ ଚ୍ୟାନେଲ୍କେ ସପୋର୍ଟ କରୁନ୍ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍ ଆଉ କମେଣ୍ଟ କରୁନ୍ କେନ୍ ଚାଷ ବାବଦରେ ଭିଡ଼ିଓ ଆନମା। ଆଉ ଆମର ମଲଚିଂ ଡ୍ରିପ୍ ଲାଗି ନିଜର ହର୍ଟିକଲଚର୍, ନିଜର ପାଖରେ ଯେନ୍ ହର୍ଟିକଲଚର୍ ଥିବା ସେନ୍କେ ଯୋଗାଯୋଗ କରୁନ୍ ଆଉ ସବସିଡ଼ି ପାଉନ୍ ଆଉ ଆମର ଚାଷ ଲାଭ ପାଉନ୍। ଜୟ ମା ସମଲେଇ, ଜୟ କୋଶଲ।